ବାବୁ।
रुको जरा, सबर करो।
କାହିଁକି, ତମେ 2 ଦିନ ତ ଛୁଟି ଥିଲା, ଆଜି ସ୍କୁଲ ଯାଉଛ, ଖୁସି ତ?
ନାଇଁ।
କାହିଁକି?
ପେଟ ଖରାପ ହେଇଯାଇଛି।
ପାଠ ଖରାପ ହେଇଯାଇଛି?
ନା, ପେଟ।
ପେଟ ଖରାପ ହେଇଛି? କ'ଣ କ'ଣ ଖାଇଥିଲ କି?
ପଖାଳ।
ପଖାଳ ଖାଇଥିଲ?
ପେଟ ଖରାପ ହବନି ତ?
ପଖାଳ ଖାଇଲେ ଥଣ୍ଡା ପେଟ ରହିବା କଥା। ସକ୍ସ ପିନ୍ଧ, ଜୋତା ପିନ୍ଧ, ଚାଲ, ଡେରି ହେଲା, ସ୍କୁଲ ଯିବା।
ମୋର କଥା କହିଲା।
କ'ଣ କଥା କହିଥାନ୍ତ କ'ଣ?
ଲାଟ୍ରିନ୍ ଯାଇଥିଲି, ଲାଟ୍ରିନ୍।
ହଉ, ଠିକ୍ ଅଛି। ତମେ ଆଜି ସ୍କୁଲ ଯେଉଁ କେକ୍ ଦିଆହେଇଛି ଖାଇଦେବ, ଖାଇଦେଇ ପାଣି ବି ପିଇବ, ହେଲା? ସଫିସିଏଣ୍ଟ ପାଣି ପିଇବ, ଦେହ ଖରାପ ରହୁଛି ତମର। ଓକେ।
କଣ କହିବା?
ବାବୁ, କ'ଣ ହେଉଛି?
ବସ୍ ବାନ୍ତି।
ବସ୍, ତମେ ତ ବାଇକ୍ରେ ଯାଉଛ ନା, ବାନ୍ତି କାହିଁ ହେବ?
ବସ୍ ଗଲେ ବାନ୍ତି, ବାଇକ୍ ଗଲେ ଝାଡ଼ା।
ଅଟୋରେ, ଅଟୋରେ।
ଅଟୋରେ ଗଲେ ଆଉ କଣ?
ବାନ୍ତି। ବାନ୍ତି।
ଗାଡ଼ି 24 ନା ଦେଇଦିନ।
ପାଟି କରନ୍ତୁନି।
ଗାଡ଼ି ଯାଉଛି ମାମା।
ମୁଣ୍ଡ ଉପରକୁ କର ବାବା।
ଯାଉଛି। କୁର୍ତ୍ତାଟା।
ବାବୁ, ବାବୁ, ଏଠି ଟାଟା କରିଦିଅ ଟିକେ।
ଟା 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 ଟା।
ବର୍ତ୍ତମାନ ଲିଟୁ ରେଡ଼ି ହେଇଯାଇଛି, ବାବୁକୁ ନେଇକି ସ୍କୁଲ ଯିବ। ଲିଟୁ ପୁରା ରେଡ଼ି? ରେଡ଼ି ହେଇଗଲା ନାଇଁ? ହଉ। କ'ଣ ବାବୁ? ବାସ୍ନା ହେଉଛି? ଗାଡ଼ି ଯେଉଁ ଧୂଆଁ ବାହାରୁଛି, ବାସ୍ନା ହେଉଛି ତୁମକୁ ନାଇଁ? ବାବୁ, ଯାଉଛ? ବାବୁ, ଟାଟା ବାବୁ। ବର୍ତ୍ତମାନ ମୁଁ ଘରେ ଅଛି ଆଉ ଦୋକାନକୁ ଯାଇନି ଆଜି। ମୁଁ ପିଲା ଯାଇଛି ଦୋକାନକୁ। ବର୍ତ୍ତମାନ ମୁଁ ବି ଏବେ କାମ କରୁଥିଲି ଏଠି ଘରେ ବସିକି ଅନଲାଇନ୍ରେ କାମ କରୁଥିଲି ଆଉ ଘରେ ଅଛି, ଦୋକାନ ଯାଇନି, ଯିବି ଆଜି, ଡେରି ଅଛି ଟିକେ, ଯାଇନି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମୁଁ ଅନଲାଇନ୍ରେ କେମିତି ଏଠି କାମ କରୁଛି କମ୍ପ୍ୟୁଟରରେ। ବର୍ତ୍ତମାନ କମ୍ପ୍ୟୁଟର ତ ଓପନ୍ ଅଛି। ବର୍ତ୍ତମାନ କମ୍ପ୍ୟୁଟର ଓପନ୍ ଅଛି, ଏଠି ଏନି ଡେସ୍କ ଖୋଲା ହେଇଛି। ଆଉ ଦୋକାନରେ ଯେଉଁ ପିଲା ଅଛି ତାକୁ ବି କହିଛି ଏନି ଡେସ୍କ ଖୋଲିକି ମୋତେ କନେକ୍ଟ କରିବା ପାଇଁ। ଅଲରେଡ଼ି ସେ କନେକ୍ଟ କରିଦେଇଛି। ଏବେ ଫଟୋସପ୍ ଓପନ୍ କରିବା। ଏବେ ଗୋଟେ କଷ୍ଟମର୍ ମୋ କତିକି ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଥିଲେ, କହିଲେ କି 8ଟା ଫଟୋ ବାହାର କରିବା ପାଇଁ। ତ ମୁଁ ସେ ଫଟୋଟାକୁ ଆପଣଙ୍କୁ ନା ବନେଇକି ଦେଖେଇବି କେମିତି ହେବ। ବର୍ତ୍ତମାନ ଏ ଫଟୋ ଗୋଟେ ହେବାର ଅଛି। ଏ ଫଟୋଟି ହେବାର ଅଛି। ବର୍ତ୍ତମାନ ଆମେ ସିଲେକ୍ଟ କରିନେବା, ଏଡ଼ିଟ୍, କପି। ଗୋଟେ ନ୍ୟୁ ପେଜ୍ରାକୁ ପକେଇକି ପେଷ୍ଟ କରିବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପାସପୋର୍ଟ ପାଇଁ। ବର୍ତ୍ତମାନ ବି ରେଡ଼ି ହେଇଯାଇଛି। ଆକୁ ଆମେ 4 ପିସ୍ କରିବା। ଅଲରେଡ଼ି 4 ପିସ୍ ବି ହେଇଗଲା। ଆକୁ ପ୍ରିଣ୍ଟ କରିବା। ଏଠି ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିବା। ପ୍ରୋସିଡ଼, ଓକେ ମାରିଦେଲେ ପ୍ରିଣ୍ଟ ହେଇଯିବ। ବାସ୍, ଦୋକାନରେ ପ୍ରିଣ୍ଟ ବାହାରିଯିବ, ସେଠି କଷ୍ଟମର୍ ଥିବେ ତ କଷ୍ଟମର୍କୁ ଡେଲିଭରି କରାହେଇଯିବ। ଏହା ହେଉଛି ମୋର କାମ।
ବର୍ତ୍ତମାନ ମୁଁ ଦେଖେଇବି ପୂନମ ବର୍ତ୍ତମାନ କ'ଣ କରୁଛନ୍ତି ଦେଖେଇବି। ବର୍ତ୍ତମାନ ପୂଜା ଚାଲିଛି। ଚାଲିଛି ଏଠି କ'ଣ ଲଗେଇଛ କିଛି?
ଦେଖୁଥିଲି କଲରା ଗଛ ଲଗା ହେଇଥିଲା, ତା ସେ ପତ୍ର ଗୁଡ଼ା ସବୁ ପୋକ ଲାଗିଗଲାଣି। ତାର କିଛି ପକେଇଥିଲେ କିନ୍ତୁ ପାଉଡ଼ର ଫାଉଡ଼ର।
ଏଇଟା କଲରା ଗଛ ଫୁଲ ନାଇଁ, ଗୋଟିଏ ହେଇଛି।
ଗଛ ନଷ୍ଟ ହେଇଗଲାଣି ସବୁ, ପୋକ ଲାଗିଗଲାଣି। ଗଛଟା ବଢ଼ି ପାରୁନି, ପୋକ ଲାଗିଯାଉଛି, ପାଣି ଯୋଉ ପଡ଼ିଲାନି।
ପୋକ ଲାଗୁଛି, ବର୍ଷା ଯୋଉ ହଉଛି ନା।
କଖାରୁ ଗଛ ଗୋଟେ ହେଇଛି, କଖାରୁ ଗଛ ମାଡ଼ିଛି ତା ଦେହରେ ଫୁଲ।
କଖାରୁ ଗଛ ନାଇଁ? କ'ଣ ହେଇଛି ଏଠି? ଏଇଟା କ'ଣ ହେଇଛି? ଦେଖିବା କ'ଣ ଛିଣ୍ଡେଇକି ଆଣିଲେ ପୂନମ।
ଅପରାଜିତା ଫୁଲ। ଅପରାଜିତା ଫୁଲ ନା, ତାର ମଞ୍ଜି ଏଇଟା।
ଏ ମଞ୍ଜି କ'ଣ ଗଛ ହବ? ଏ ଗଛ ତ ହବନି, ଏଇଟା କଞ୍ଚା ଅଛି।
ହଁ, ଏଇଟା ଶୁଖିଗଲା ପରେ, ପଡ଼ିଲା ପରେ ଗଛ ହବନି।
ଏବେ ଛିଣ୍ଡେଇ ଦେଲେ କାହିଁକି?
ଏଇଟା ଶୁଖିଗଲା ପରେ ଏଇଟା ମାଟିରେ ଯେତେବେଳେ ପଡ଼ିଯିବ, ସେତେବେଳେ ଗଛ ହବ।
ଆଚ୍ଛା ହଉ, ଆସ। ବର୍ତ୍ତମାନ ଆମେ ଟିକେ ବାରିରେ ଥିଲୁ ଆଉ ଗେଟ୍ଟା ଦେଇଦିଅ। ପୁଅ କେତେବେଳେ ଆସିବ? ସ୍କୁଲ ଛୁଟି କେତେବେଳେ ହେବ କି?
11ଟା।
11ଟା ନାଇଁ? ଆଚ୍ଛା ହଉ, 11ଟା ମୁଁ ଯିବି, ନେଇ ଆସିବି। ଆଉ ଆସ ଆସ, ଉପରକୁ ଆସ, ଛାତ ଉପରକୁ ଆସ। ମାଙ୍କଡ଼ କ'ଣ ଛାତ ଉପରେ ଦେଖିବା। ମାଙ୍କଡ଼ ସବୁ ଆସିକି କେମିତି ସବୁ ଏଠି।
ବାଡ଼ି ଧରିକି ଯାଅ।
ଗୋଟେ ବାଡ଼ି ନେଇକି ଆସ, ଗୋଟେ ବାଡ଼ି ନେଇକି ଆସ। ବାଡ଼ି ଅଛି, ଉପରେ ଅଛି। ହଁ, ବାଡ଼ି ଗୋଟେ ନେଇକି ଆସ। ଯିବ, ମାଙ୍କଡ଼ ସବୁ କେମିତି। ଆମର ଏଠି ବହୁତ ମାଙ୍କଡ଼। ମାଙ୍କଡ଼ ସବୁ କେମିତି ଡେଉଁଛନ୍ତି। ବସା ବଲୁରି ବସା, ଏଠି ବହୁତ ବଡ଼ ବଲୁରି ବସାଟା ହେଇଛି। ତାପରେ ମାଙ୍କଡ଼ ଡେଇଁ ପଇଲା, ସେ ସବୁ ଖେଳେଇ ହେଇଗଲେ ସବୁ ଗଛ ବଲୁରି ଗୁଡ଼ା ସବୁ। ଦେଖିବା ଛାତ ଉପରେ ମାଙ୍କଡ଼ ଅଛି କି? ମାଙ୍କଡ଼ ବହୁତ ମାଙ୍କଡ଼ ଆମର ଏପଟେ। କିଛି ବି ଫସଲ ରଖି ଦେଉନାହାନ୍ତି, ଫୁଲ ଗଛ ବି ରଖି ଦେଉନାହାନ୍ତି ଟୋଟାଲ। ମନ୍ଦାର ଗଛ ଟୋଟାଲ 2ଟା ଲଗେଇଥିଲି, ସିଏ ବି ଟୋଟାଲ ତାକୁ ଖାଇକି କିଛି ରଖୁନାହାନ୍ତି। କଦଳୀ ଗଛ ଫଛ ସବୁ ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ କେମିତି ବେଲ ଗଛରୁ ବେଲ ଗୋଟେ ଗୋଟେ ନେଇକି ପଳେଇ ଯାଉଛନ୍ତି ସବୁ। ଏ ଗଛରେ ବହୁତ ବେଲ ହେଇଛି, ସେଥିପାଇଁ ଗୋଟେ ଗୋଟେ ଧରୁଛନ୍ତି ବେଲ, ଚାଲିଲେ ନେଇକି। ଆଉ ଗୋଟେ ମାଙ୍କଡ଼ ସେଇଠି ଅଛି ଅପେକ୍ଷାରେ ଯିବା ପାଇଁ। ଚାଲିଲା ଗୋଟିଏ ମାଙ୍କଡ଼। ସବୁ ଯାକ ବେଲ ନେଇସାରିଲେଣି, ଖାଇସାରିଲେଣି। ପାଖାପାଖି ଥିଲା 100 ପିସ୍ ଭଳିଆ ମାନେ ଏଠି ଥିଲା ବେଲ, ସବୁ ଯାକ ମାଙ୍କଡ଼ ଖାଇସାରିଲେଣି, ଗୋଟେ ବି ନାହିଁ। ଯାହା ଅଛି ଆଜି ବି ସରିଯିବ। ବର୍ତ୍ତମାନ ମୁଁ ଅଛି ଦୋକାନରେ, ଦୋକାନ ଆସିଥିଲି। ଆଉ ପୁଅ ବ୍ୟସ୍ତ ହେବାରୁ ମୁଁ ଦୋକାନ ପିଲାକୁ କହିଥିଲି, ସେ ନେଇ ଘରେ ପୁଅକୁ ଛାଡ଼ିଥିଲା। ମୁଁ ଥିଲି ଦୋକାନରେ। ଏବେ ଜଷ୍ଟ ଦୋକାନ ବନ୍ଦ କରିକି ବାହାରିଲି ଘରକୁ, ଜଷ୍ଟ ବାହାରିବି। ବର୍ତ୍ତମାନ ସବୁ ଜିନିଷ ଭିତରକୁ ବି ମୁଁ ପୁରେଇ ସାରିଲିଣି ଅଲରେଡ଼ି। ଆଉ ଏବେ ବର୍ତ୍ତମାନ ସଟରଟା ପକେଇବି, ଘରକୁ ଯିବି। ଆଉ ଏବେ ଦୋକାନ ବନ୍ଦ ହେଲା, ଆଉ ଘରକୁ ଯାଇକି ପହଞ୍ଚୁଛି। ବର୍ତ୍ତମାନ ମୁଁ ଘର ପାଖାପାଖି ହେଇସାରିଲିଣି, ଆଉ ଅଳ୍ପ ସମୟ ଲାଗିବ ଘରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଆମ ଘର ହେଇସାରିଲିଣି।
ସାରିଲେଣି, ଆଉ ଘର ଭିତରକୁ ଯିବା।